ମା ଆସୁଛନ୍ତି ଶଗଡ଼ରେ। ଭଞ୍ଜନଗର ଐତିହାସିକ ଠାକୁରାଣୀ ଯାତ୍ରା ପାଇଁ ଚଳଚଞ୍ଚଳ। ଭଞ୍ଜନଗରର ଐତିହାସିକ ଠାକୁରାଣୀ ଯାତ୍ରା ଆରମ୍ଭ ହୋଇଯାଇଛି। ଆଜି ମା ନିଜ ଗମ୍ଭୀରା ଘର ଛାଡ଼ି ନିଜ ସନ୍ତାନମାନଙ୍କୁ ଭେଟିବା ପାଇଁ ଆସିଛନ୍ତି ଭଞ୍ଜନଗର ବଡ଼ଦାଣ୍ଡକୁ। କେଉଁ ଅନାଦି କାଳରୁ ଅନୁଷ୍ଠିତ ହେଉଥିବା ଠାକୁରାଣୀ ଯାତ୍ରା 3 ବର୍ଷରେ ଥରେ ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରାରେ କୁଲାଡ ମା ବ୍ୟାଘ୍ର ଦେବୀ ଓ ଭଞ୍ଜନଗର ସହର ଉପକଣ୍ଠରେ ଥିବା ବୁଢ଼ୀ ଠାକୁରାଣୀଙ୍କୁ ପୂଜା କରାଯାଇଥାଏ। ସବୁଠାରୁ ଆଶ୍ଚର୍ଯ୍ୟ କଥା, ମା କୁଲାଡ ଠାରୁ ଭଞ୍ଜନଗରକୁ ପାରମ୍ପରିକ ଶଗଡ଼ ଗାଡ଼ିରେ ବସି ଆସନ୍ତି। ହଜାର ହଜାର ଶ୍ରଦ୍ଧାଳୁ ମାଙ୍କୁ ଘଣ୍ଟ ଘଣ୍ଟା ମଧ୍ୟରେ ପାଛୋଟି ଆଣନ୍ତି। ମାଙ୍କ ଘଟ ପ୍ରତିମାକୁ ଭଞ୍ଜନଗର ଉପଜିଲ୍ଲାପାଳ ଉମା ଶଙ୍କର ବେହେରା ଧରି ଅସ୍ଥାୟୀ ମଣ୍ଡପ ପର୍ଯ୍ୟନ୍ତ ଆଣିଥିଲେ। ଚଳିତ ବର୍ଷ ଏହି ଠାକୁରାଣୀ ଯାତ୍ରାକୁ ଐତିହାସିକ କରିବା ପାଇଁ ଯାତ୍ରା କମିଟି, ଭଞ୍ଜନଗର ପୋଲିସ ଓ ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରିଛନ୍ତି। ଭଞ୍ଜନଗର ମାନ୍ୟବର ବିଧାୟକ ତଥା ଭଞ୍ଜନଗର ପୌର ପରିଷଦ ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର ସ୍ୱତନ୍ତ୍ର ଭାବେ ଦୃଷ୍ଟି ରଖି ପରିଚାଳିତ କରୁଛନ୍ତି। ଭଞ୍ଜନଗର ସହରକୁ ସରସ ସୁନ୍ଦର କରିବା ପାଇଁ ସାଜସଜ୍ଜା ସହ ଝୋଟି, କାନ୍ଥଚିତ୍ର, ଆଲୋକସଜ୍ଜା କରିଛନ୍ତି। ଏପ୍ରିଲ 26 ତାରିଖରୁ ମେ 20 ତାରିଖ 24 ଦିନ ଧରି ହେବାକୁ ଥିବା ଠାକୁରାଣୀ ଯାତ୍ରା ସମୟରେ ନିଜର ନୃତ୍ୟ ଗୀତ ପରିବେଷଣ କରିବାକୁ ଆସିବେ ବହୁ ନାମୀ ଦାମୀ କଳାକାର। ସେହିପରି ସହରର ଭିନ୍ନ ଭିନ୍ନ ସ୍ଥାନରେ ଆୟୋଜିତ ହୋଇଛି ମୀନା ବଜାର, ଅପେରା, ସର୍କସ ଭଳି କାର୍ଯ୍ୟକ୍ରମ। ଏହି ସବୁକୁ ଦୃଷ୍ଟିରେ ରଖି ଭଞ୍ଜନଗର ପୋଲିସ ବ୍ୟାପକ ଭାବେ ଟ୍ରାଫିକ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ଭଞ୍ଜନଗରରୁ ପ୍ରଫୁଲ୍ଲ କୁମାର ମହାରଣାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।